ହଉନ୍, କୋଶଲ ଡିମାଣ୍ଡ ଥିଲା ଆମର। ଆମେ ବହୁତ ଜୋରରେ ଡିମାଣ୍ଡ କରିଥିଲୁ, ଆମକୁ ଆମର ମାଟି ଦିଆଯାଉ, ଆମର କୋଶଲ ମାଟି ଆମକୁ ଅଲଗା କରାଯାଉ, ଆମର କୋଶଲ, ଆମର ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ବୋଲିକିରି ଡିମାଣ୍ଡ କରାହେଇଥିଲା ବହୁତ ଜୋରରେ। ବରଗଡ଼ରେ ଯେତେବେଳେ ଧନୁଯାତ୍ରା ଷ୍ଟାର୍ଟ ହେବାର ଆଗରୁ ମିଟିଂ ଫିଟିଂ ହେଇଥିଲା, ସେତେବେଳେ କୋଶଲ ସେନା ବି ଜୋର ତୋର ଲାଗିଥିଲେ ଯେ ବରଗଡ଼ କୋଶଲିରେ ଧନୁଯାତ୍ରା ହଉ ବୋଲିକିରି। ସେଟା ବି ନାଇଁ ହେଇପାରିଲା। କଟକିଆ ଭାଷାରେ ହିଁ ନା କରବାର କଥା। ଯେହେତୁ କଥା ଉଠିଥିଲା କଟକିଆ କୋଶଲି ବାବଦ ନେଇକିରି ବହୁତ ବାଦ ବିବାଦ ହେଇଥିଲା। ମନୋଜ ସମ୍ବଲପୁରରେ ପୁରା ସମ୍ବଲପୁରୀରେ ଧନୁଯାତ୍ରା ହେବାର୍କେ ଯାଉଛି ଆସନ୍ତା 6 ତାରିଖରୁ 10 ତାରିଖ ଭିତରେ। ଆର୍ ସେଟା କେନ୍ତା କେନ୍ତା କଳାକାର ମାନେ ଅଛନ୍, ଆପଣମାନେ ଦେଖିଲେ ଜାନବେ। ଆର୍ ସେମାନେ ହିଁ ଏଟାକେ ସଫଳ କରବେ ବୋଲିକିରି ସମସ୍ତଙ୍କର ଗୋଟେ ଆଶା ଭରସା ହେଇଗଲାନ ସମ୍ବଲପୁରେ। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ପ୍ରିସ୍ ଟ୍ରାଭେଲିଂ ବ୍ଲଗର ଫେର ଗୋଟେ ଦମଦାର ଭିଡ଼ିଓ କେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ କହି ରଖୁଛେ ଆପଣମାନଙ୍କୁ, ଭିଡ଼ିଓକେ ସ୍କିପ୍ ନା କରିକି ଲାଷ୍ଟ ତକ୍ ଦେଖିବେ ବେଲେ ଆପଣମାନେ ସବୁ କିଛି ଜାଣିପାରିବେ। କାଏଁଥିର୍ ଲାଗି ବେଲେ ଆଜ୍ କେତେଟା ଇମ୍ପୋର୍ଟାଣ୍ଟ କଥା, କେତେଟା ଖୁସିର କଥା, କେତେଟା ଗର୍ବର କଥା ମୁଇଁ କହିବାର୍ ଲାଗି ଯାଉଛେ, ଯେନ୍ଟାକି ଆମର କୋଶଲ ମାଟିର, ଆମର ସମ୍ବଲପୁର ମାଟି। ତ ଫାର୍ଷ୍ଟ ମୁଇଁ କହେମି, ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ କରି ଅଛ, ସବସ୍କ୍ରାଇବ୍ ନା କରି, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ତ ଆସୁନ୍ ଷ୍ଟାର୍ଟ କର୍ମା ପହଲା ଆଜିର ଭିଡ଼ିଓଟା। ମେନ୍ ଟପିକଟା କାଣା ହେ? ମେନ୍ ଟପିକଟା ଏଇଟା ହେ। ପହଲା କରି କୋଶଲ, ଆମର କୋଶଲ ମାଟିର୍ ଲାଗି, ଆମର ମା ମାଟିର୍ ଲାଗି ପହଲା କହେମି। ଆମେ କୋଶଲ ସେନାର ଭାଇମାନେ ହଉନ୍ କି ଆମର କୋଶଲ ରାଜ୍ୟର ଆମର କୋଶଲି ପିଲାମାନେ ହଉନ୍ କି ସମ୍ବଲପୁରୀ ପିଲାମାନେ, ଯେନ୍ମାନେ ବି ହଉନ୍, କୋଶଲ ଡିମାଣ୍ଡ ଥିଲା ଆମର। ଆମେ ବହୁତ ଜୋରରେ ଡିମାଣ୍ଡ କରିଥିଲୁ, ଆମକୁ ଆମର ମାଟି ଦିଆଯାଉ, ଆମର କୋଶଲ ମାଟି ଆମକୁ ଅଲଗା କରାଯାଉ, ଆମର କୋଶଲ, ଆମର ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହଉ ବୋଲିକିରି ଡିମାଣ୍ଡ କରାହେଇଥିଲା ବହୁତ ଜୋରରେ। ତ ସେ ଯେନ୍ ହିସାବରେ ସେତେବେଳେ ଡିମାଣ୍ଡ କରାହେଇଥିଲା, ସେତ୍କି ଜୋରରେ, ଯେନ୍ ଜୋରରେ ଡିମାଣ୍ଡ କରାହେଇଥିଲା, ହେତ୍କି ଜୋର, ହେତ୍କି ପାୱାର ଇହାଦେ ଟିକେ ଟିକେ ମୋର୍ ଜାନବାର ହିସାବେ କମି ଯାଉଛେ। ମତେ ଦୁଃଖ ଲାଗୁଛେ। କାଁ ହେଲା ଯେ ବେଲେ ମୁଇଁ ହଉଛେ ଗୋଟେ କଞ୍ଚା କୋଶଲିଆ, ମୁଇଁ ଗୋଟେ କଞ୍ଚା ସମ୍ବଲପୁରିଆ। ତ ଆମର୍ ଜାନବାର ହିସାବରେ ଆମେ ଯେତ୍କି ଆଗରୁ ଦେଖୁଥିଲୁ, ଆମର୍ କୋଶଲ ମାଟିର୍ ଲାଗି ଯେତ୍କି ଲଢୁଥିଲୁ, ଆମର୍ କୋଶଲ ସେନା ହଉନ୍ କି ଆମର୍ ଇନୁ ଆମର୍ ଯେତ୍କି କୋଶଲି ପିଲା ହଉନ୍ କି ଆମର୍ ଯେତ୍କି ସମ୍ବଲପୁରୀ ପିଲା ହଉନ୍, ଯେତ୍କି ଲଢ଼ିଥିଲେ ଆମର୍ କୋଶଲ ରାଜ, ଆମର୍ ଦାବି ପୂରଣ ହେବାର୍ ଲାଗି, ହେତ୍କି ହିସାବରେ ଇହାଦେ ହାୱା ନାଇନ ଭଲିଆ ମତେ ଲାଗୁଛେ। କାଁ ହେଲା ଯେ ବିଲକୁଲ ସାଇଲେଣ୍ଟ ହେଇଗଲେନ ଭଲିଆ ଲାଗୁଛେ। ଜଣେ ଦୁଇ ଜଣ ଖାଲି କୋଶଲ, ଜୟ କୋଶଲ, ଜୟ କୋଶଲ ହଉଛନ୍, ଯେନ୍ଥିର୍ ଲାଗି କି ଜଣେ ଦୁଇ ଜଣ ଲାଗଲେ ଏଇ ଜିନିଷ୍ ନାଇଁ ହେଇପାରେ। ତ ଦୁଃଖ ଲାଗୁଛେ, ବହୁତ ଦୁଃଖ ଲାଗୁଛେ। ଆର୍ ଗୁଟେ କଥା, ବରଗଡ଼ରେ ଯେତେବେଲେ ଧନୁଯାତ୍ରା ଷ୍ଟାର୍ଟ ହେବାର ଆଗରୁ ମିଟିଂ ଫିଟିଂ ହେଇଥିଲା, ସେତେବେଲେ କୋଶଲ ସେନା ବି ଜୋର ତୋର ଲାଗିଥିଲେ ଯେ ବରଗଡ଼ କୋଶଲିରେ ଧନୁଯାତ୍ରା ହଉ ବୋଲିକିରି। ସେଟା ବି ନାଇଁ ହେଇପାରିଲା। ସେଟା ଅଲଗା କଥା, ସେଟା ତ ଆମର ଯେ କଳାକାର ମାନେ ଥିଲେ ସେମାନେ ନା ପାରୁଁ, ଏତ୍କି ଜଲ୍ଦି ନା ପାରୁଁ, ଏତ୍କି ଜଲ୍ଦି ନାଇଁ ଏଇଟା କରିପାରୁଁ ବୋଲିକିରି ସେମାନେ କହିଲେ। କିନ୍ତୁ ବରଷ ବରଷ ଆଗରୁ କୁହା ହଉଥିଲା ଯେ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀରେ ହେବା, କୋଶଲିରେ ହେବା ବୋଲିକିରି ବରଷ ବରଷ। ଇଥର ବି ବର୍ଷେ ଆଗରୁ କୁହା ହେଇଥିଲା। ତ ବର୍ଷେ ଆଗରୁ ଯଦି ପ୍ରିପାରେସନ୍ ହେଇକିରି ଜଣେ ଯଦି ସମ୍ବଲପୁରୀ କହି ନା ପାରଲା, ନିଜର ମା ମାଟିର ଭାଷାକେ ଯଦି କହି ନା ପାରଲା, ସେ କାଁ କଳାକାର ହେ? ସେ କଳାକାର କାଁ କଳାକାର ହେ ଯେ ନିଜର ମା ମାଟିକେ, ନିଜର ମା ମାଟିର ଭାଷା ଧରି ନା ପାରୁଛେ, ନିଜର ଭାଷାରେ ଗୋଟେ ଜିନିଷ ଆକ୍ଟିଂ କରି ନା ପାରୁଛେ? ସେଟା ଗୋଟେ ଅଭିନୟ ହେ। କେତେ କେତେ ଦିନ ରିହର୍ସାଲ ଦେବାର ଲାଗି ତାହାକୁ ସମୟ ଦିଆହେସି। ତ ଏତ୍କି ଦିନ ଭିତରେ ଯଦି ସେମାନେ ନା କରିପାରିଲେ, ସେମାନେ କାଁ କଳାକାର ଆନ୍? ଏମାନେ ତ ନିଜର ଭାଷାରେ ଗୋଟେ ଜିନିଷ ଅଭିନୟ କରି ନା ପାରବାର, ନିଜର ମାଏଟ୍କେ, କୋଶଲ ମାଏଟ୍କେ ମାନେ ମୁକଲାବେ କେନ୍ତା କରି, ତ ଆଚମ୍ବିତ କଥା। ସେ ଦୃଷ୍ଟିରୁ ବରଗଡ଼ରେ ଯେନ୍ ହିସାବରେ ହାୱା ଚଲୁଥିଲା, ହେ ହାୱା ଆର୍ ଇହାଦେ ନାଇଁନ। ବର୍ତ୍ତମାନ ସମୟରେ ଆମର କୋଶଲ ଇଟା ହଉଛେ ମେନ୍ ଟାଇମ୍ ହେ, ମୁଖ୍ୟ ସମୟ ଇଟା। କାଏଁଥିର୍ ଲାଗି ବୋଇଲେ ବର୍ତ୍ତମାନ ଇଲେକ୍ସନ୍, ଆଖି ସାମନାରେ ଇଲେକ୍ସନ୍, ଆର୍ କିଛି ଦିନ ଗଲେ ଇଲେକ୍ସନ୍ ଆଇବା, ଭୋଟ। ଭୋଟ ଆଗରୁ ଯଦି ଆମର ଡିମାଣ୍ଡକେ ଆମେ ଯଦି ନା ପାଇ ପାରଲା, ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ପାରଲା ଇଲେକ୍ସନ୍ ଆଗରୁ, ପଛେ ଆର୍ ପାଇବାଟା ଆମର ଆଶା ନା ଲାଗବାର। ହେବା, ନିହାତି ହେବା, ଦିନେ ନା ଦିନେ ହେବା। ଯେହେତୁ ଡିମାଣ୍ଡ ଉଠିଛେ, ଏଥିର ନାରା ଦିଆ ହେଇଛେ, ଦିନେ ନା ଦିନେ କୋଶଲ ରାଜ୍ୟ ହେବା ହିଁ ହେବା। କିନ୍ତୁ ଯେତ୍କି ଜଲ୍ଦି ହେଇପାରୁ, ଯେନ୍ ଜିନିଷ୍ ଇହାଦେ ଚାହଲା, ଇହାଦେ କରୁଁ, କାଲକେ କରୁଁ, ଯେନ୍ ଜିନିଷ୍ କାଲିର ଲାଗି ଚାହଲା, ଇହାଦେ କରୁଁ, ଯେନ୍ ଜିନିଷ୍ ବର୍ଷେର ଲାଗି ଚାହଲା, ସେଟା ସାଙ୍ଗେ ସାଙ୍ଗେ ଇହାଦେ ହିଁ କରୁଁ। ଇ ଜିନିଷ୍କେ ସବୁବେଲେ ଯେତେବେଲେଟା ସେତେବେଲେ କରବାରଟା ହିଁ ଭଲ୍। କେନ୍ତା ବେଲେ ଶୁଭସ୍ୟ ଶୀଘ୍ରମ୍ ବୋଲିକିରି କହେସନ୍। ତ ଇହାଦେ ଆମର୍ ହାତେ ସମୟ ଅଛେ, ଟାଇମ୍ ଅଛେ। ଇଲେକ୍ସନ୍ ଆଗରୁ ଆମେ କେନ୍ତା କରି ଦାବି କରିକିରି ଆମର୍ ମାଟି ମାକେ ଆମର୍ ହାତକେ ଆନି ଆସୁଁ, ଆମର୍ ଗୁଟେ ସ୍ୱତନ୍ତ୍ର ରାଜ୍ୟ ହେଇଯାଉ। ସେଥିର୍ଲାଗି ମୁଇଁ କୋଶଲ ସେନାର ଭାଇମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛେଁ, ଦୟାକରି ଆର୍ ଘା ଲାଗି ଭିଡ଼ି କରି କେନ୍ତା କରି ଆନି ପକଉଁ। ଆର୍ ଗୁଟେ କଥା, ମୁଇଁ ଯେନ୍ କହୁଥିଲି ବରଗଡ଼ ଧନୁଯାତ୍ରାର କଥା, ସମ୍ବଲପୁରୀରେ ନା କରିପାରିଲେ, କୋଶଲିରେ କରି ନା ପାରିଲେ ବୋଲିକିରି, ସେଟା କଳାକାରମାନଙ୍କର ଭୁଲ ହେ।
ଆରେ ଏତେବେଲେ ଯଦି କଳାକାର ମାନେ ନାଇଁ ବି ବୋଇଲେ ଆମର କୋଶଲ ସେନା ଲାଗି ଭିଡ଼ିକିରି ବନ୍ଦ ହିଁ କରେଇଦେବାର କଥା, କଟକିଆ ଭାଷାରେ ହିଁ ନା କରବାର କଥା। ଯେହେତୁ କଥା ଉଠିଥିଲା କଟକିଆ କୋଶଲି ବାବଦ ନେଇକିରି, ବହୁତ ବାଦ ବିବାଦ ହେଇଥିଲା ମନୋଜ ମିଶ୍ରନୁ ନେଇକିରି ଆର୍ କେନ୍ କେନ୍ କଳାକାର ମାନଙ୍କୁ ନେଇକିରି ବି, ଆର୍ ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ବୋଲିକିରି ଯେତ୍କି ବାଦ ବିବାଦ ଉଠିଥିଲା, ଯେତ୍କି ତୋଡ଼ରେ ହେତ୍କି ତୋଡ଼ରେ ଆମେ ବନ୍ଦ ପଛେ କରିଦେଇଥିତା ବରଗଡ଼ ଧନୁଯାତ୍ରାକେ, ସମ୍ବଲପୁରୀ ତି ହିଁ କରିଥିତା, କଟକିଆ ତି ନା କରିଥିତା। ତ ଏଇଟା ଆମର ମାନଙ୍କର ଭୁଲ, ଆମେ ନା ଲାଗି ପାରିଲା ବୋଲିକିରି ନା ହେଲା। ତ ଇନୁ ଆଉ ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା ଆପଣମାନଙ୍କୁ କହିବାର କି ମୁଇଁ ଯାଉଛେ ଭିଡ଼ିଓ ମାଧ୍ୟମରେ। ସମ୍ବଲପୁରରେ ପୁରା ସମ୍ବଲପୁରୀରେ ଧନୁଯାତ୍ରା ହେବାର୍କେ ଯାଉଛି ଆସନ୍ତା 6 ତାରିଖରୁ 10 ତାରିଖ ଭିତରେ। ଆର୍ ସେଟା କେନ୍ତା କେନ୍ତା କଳାକାର ମାନେ ଅଛନ୍, ଆପଣମାନେ ଦେଖିଲେ ଜାନବେ। ଆର୍ ସେମାନେ ହିଁ ଏଟାକେ ସଫଳ କରବେ ବୋଲିକିରି ସମସ୍ତଙ୍କର ଗୋଟେ ଆଶା ଭରସା ହେଇଗଲାନ ସମ୍ବଲପୁରରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରାହଉଛି, ଯେନ୍ମାନେ ସମ୍ବଲପୁରୀରେ ଦେଖବାର୍ ଲାଗି ବି ଚାହିଁବେ ଧନୁଯାତ୍ରା, ସମ୍ବଲପୁର ଆସିବେ, କୋଶଲି ଭାଷାରେ ସମ୍ବଲପୁରୀ ଭାଷାରେ କେନ୍ତା ଧନୁଯାତ୍ରା ହେବା କିଛି ଦିନ ଭିତରେ ପ୍ରିପାରେସନ୍ କରାହେଇଛି। ଆର୍ ବରଗଡ଼ ଧନୁଯାତ୍ରା ବରଷ ବରଷ ସମୟ ଦେଇକିରି ସେ କଳାକାରମାନଙ୍କୁ, କାଁ କଳାକାର ଧନ୍ୟ ଜୁହାର ସେ କଳାକାରମାନଙ୍କୁ, ସମ୍ବଲପୁରୀ ତି କହି ନା ପାରିଲେ, ନିଜର ଭାଷା ତି କହି ନା ପାରିଲେ, ଅଲଗା ଲୋକର ଭାଷାକେ ଆନିକିରି, ଅଲଗା ରାଜ୍ୟର ଭାଷାଟେ ଆନିକିରି ସେମାନେ ଅଭିନୟ କରୁଛନ୍, ନାଟପାଲା କରୁଛନ୍, ଯେନ୍ଟା କରୁଛନ୍ କରୁଛନ୍। ନିଜର ଭାଷାକେ ନିଜେ ଯଦି କରି ନା ପାରବାର, ଅଲଗା ଲୋକ କେନ୍ତା କରି କରିପାରବେ ହେଟା କହୁନ? ଅଲଗା ଲୋକର ଭାଷାକେ ଆନିକିରି ଆପଣମାନେ ସେଟାକେ ଅଭିନୟ କରୁଛନ୍। ତ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ ଦିନ ହେଲା, କୋଶଲି ଦିନ ହେଲା ବୋଲିକିରି ଗୋଟେ ଦୁଃଖ ଲାଗଲା। କାଁ ହେଲା ଯେ ବୋଲେ ଆମେ ମାନେ ଆମର ତ ଆର୍ କେଡ଼େ କେଡ଼େ ବଡ଼ ବଡ଼ ପୁରଖା, ଆମର ପୁରଖା ନେତାମାନେ ଅଛନ୍, ଆମର କୋଶଲ ନେତାମାନେ, କୋଶଲ ସେନା ମାନେ, ସେମାନେ ଥାଇକିରି କରେଇ ନା ପାରିଲେ। ସେଥିର୍ଲାଗି ଗୋଟେ ଦୁଃଖର କଥା, ଦୁଃଖର ବିଷୟ। ତ ବର୍ତ୍ତମାନ ଏଇଟା ଆସନ୍ତା ମାସ ମାର୍ଚ୍ଚ ମାସର 6ରୁ 10 ତାରିଖ ତକ୍ ସମ୍ବଲପୁରେ ହେବା ସମ୍ବଲପୁରୀ ଭାଷା ତି ପହେଲା ହେଇକିରି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହଉଛି, ଆପଣମାନେ ବହୁତ ସଂଖ୍ୟାରେ ଆସିକିରି ସମ୍ବଲପୁରେ ସମ୍ବଲପୁରୀ ଧନୁଯାତ୍ରାକେ ଦେଖୁଁ, ମୟା ନଉ। ଆର୍ ଆବା ବର୍ଷ ଯେନ୍ତା ବାଧ୍ୟ ବରଗଡ଼େ ସମ୍ବଲପୁରୀ ଦି କୋଶଲି ଦି ସମ୍ବଲପୁରୀ ଧନୁଯାତ୍ରା ହେବା ବୋଲିକିରି ମୋର ଆଶାଟେ ଆର୍ ଲାଗି ଭିଡ଼ିକିରି କରାମା ହିଁ କରାମା, ନା ହେଲେ ବନ୍ଦ କରି ନେମା ପଛେ ଆର୍ କଟକିଆ ଭାଷା ତି ଧନୁଯାତ୍ରା ବରଗଡ଼େ ନା ହଉ କି ଆମର ପଶ୍ଚିମ ଓଡ଼ିଶା, ଆମର କୋଶଲ ରାଜ୍ୟରେ କେନ୍ସି ଜାଗାରେ କଟକିଆ ଭାଷା ତି ନାଟ ପାଲା ନା ହଉ କି କିଛି ନା ହଉ କି ଧନୁଯାତ୍ରା ବି ନା ହଉ। ତ ଏଇଟା ମୋର ଆଶା ହେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ମାତ୍ରାରେ ଆସିକିରି ସମ୍ବଲପୁରୀ ଧନୁଯାତ୍ରା ତି ଯୋଗଦାନ ଦଉନ୍ ଆରୁ ସମ୍ବଲପୁରୀ ଧନୁଯାତ୍ରାର ମଜା ଉଠାଉନ୍। ତ ଆଜିର ଭିଡ଼ିଓ କେ ଇନୁ ରଖମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାବେ। ଆଜିର ଭିଡ଼ିଓ କେ ଇନୁ ରଖମା, ଫେର ଦେଖା ହମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଦମଦାର ଭିଡ଼ିଓ ସାଙ୍ଗେ। ସେତ୍କି ବେଲ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ, ଜୟ କୋଶଲ।